Hello friends, welcome to my channel. ଏବେ ଆମର ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି ଅଲରେଡ଼ି। ଏବେ ଟାଇମ୍ ହେଇଛି ପାଖାପାଖି 5:30, 6ଟା, 5:30, 6ଟା ଭଳିଆ ହେଇଛି। ଓକେ, ଆଉ ମୁଁ ଏବେ ଯାଉଛି ଟିକେ ବସ୍ ଷ୍ଟପ୍ ପାଖକୁ, ଯିବା ଟିକେ ଗ୍ରୋସରୀ ପାଇକି। ଚାଲ, ଆଜି ଟିକେ ଛୋଟ ମୋଟ ଗ୍ରୋସରୀ ସପିଂ ବାଲା ବ୍ଲଗ୍ କରିବା ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ୱିଲିସ୍କୁ ଯିବା, ସେଇଠୁ ଟିକେ କ୍ଷୀର ଫିର ଆସିବ, ଟିକେ ଭେଜିଟେବୁଲ୍ସ ଯାହା ବି ମିଳିବ ସେଇଆ ସବୁ ଆସିବ। ଏଠି ପାଖରେ ଭାଲିଙ୍ଗ ବି ସେଣ୍ଟ୍ରମ୍ ଅଛି ଆଉ ଭାଲିଙ୍ଗ ବି ସେଣ୍ଟ୍ରମ୍ରେ ସେମିତି କିଛି ଖାସ୍, ମାନେ ଯେମିତିକି ଆମର ଇଣ୍ଡିଆନ୍ ବାଲା ଭେଜିଟେବଲ୍ସ ଥାଏ, ସେଇଭଳିଆ କିଛି ବି ଷ୍ଟୋର୍ ନାହିଁ। ତ ସେଠି ମୋତେ ବେଶୀ କିଛି ଖାସ୍ ଭେଜିଟେବଲ୍ସ ମିଳେନି, ସେଥିପାଇଁ କି ମୋତେ ଅଲଗା ଜାଗାକୁ ଯିବାକୁ ପଡ଼େ, ଯେଉଁଟାକି ମୋତେ ମେଟ୍ରୋ କିମ୍ବା ବସ୍ ଚେଞ୍ଜ କରିକି ଯିବାର ଥାଏ, ସେମିତି ଯିବା ପାଇଁ ପଡ଼େ। ଏଇ ପାଖରେ ତ ସେମିତି କିଛି ନାହିଁ। କିନ୍ତୁ ଭାଲିଙ୍ଗ ବି ସେଣ୍ଟ୍ରମ୍ରେ ଚାରି ପାଞ୍ଚଟା ବଡ଼ ବଡ଼ ମଲ୍ ଅଛି, ମାନେ ଗ୍ରୋସରୀ ଷ୍ଟୋର୍। ସେଇଠି ଯାହା ଭେଜିଟେବଲ୍ସ ମିଳେ ମୋତେ ସେଇଆ ହିଁ ଆଣିବାକୁ ପଡ଼େ। ଆଉ ସେଠି ନର୍ମାଲି ଏଠିକା ବାଲା ଯେଉଁ ଭେଜିଟେବଲ୍ସ ଥାଏ ସବୁ ସେଇଗୁଡ଼ା ହିଁ ମିଳେ ମ୍ୟାକ୍ସିମମ୍। ଆମେ ଖାଇବା ଲାୟକ ଭେଜିଟେବଲ୍ସ ମାନେ ଫୁଲକୋବି, ବନ୍ଧାକୋବି ଏଇଗୁଡ଼ା ହିଁ ମିଳେ, ଆଳୁ, ପିଆଜ ଏଇସବୁ ଜିନିଷ ମିଳେ। ଓକେ, ତ ଯାହା ବି ହଉ, ଯାହା କିଛି ବି ମିଳିବ ନେଇ ଆସିବା। ଯେହେତୁ ଆମ ସମସ୍ତଙ୍କର ଟିକେ ଦେହ ଖରାପ ସିଜନ୍ ଚାଲିଛି, ଏବେ ତ ସମସ୍ତେ ଫିଲହାଲ ଠିକ୍ ଅଛନ୍ତି, ବଟ୍ ଷ୍ଟିଲ୍ ଦେହ ଖରାପ ହେଲା ପରେ ଯେଉଁ ପାଟିର ଟେଷ୍ଟ ପଳାଏ, ଏବେ ସେଇ ଫେଜ୍ରେ ଆମେ ସବୁ ଅଛୁ। ତ ସେମିତି କିଛି ଖାସ୍ ତ ଭଲ ବି ଲାଗୁନି ଖାଇବା ପାଇଁକି, ତ ସେଥିପାଇଁ ଟିକେ ଟମାଟୋ, ବାଇଗଣ ଏଇସବୁ ଜିନିଷ ବି ନେଇକି ଆଣି ଆସିବାର ଅଛି। ତାହେଲେ ଆଟଲିଷ୍ଟ ତାକୁ ମାନେ ତତେଇକି, ମାନେ ଟିକେ ଲେମ୍ବୁ ଫେମ୍ବୁ ପକେଇକି ଚକଟା ଚକଟି କରିକି ଖାଇବା ପାଇଁ ଭଲ ଲାଗିବ। ତ ସେଇଆ କରିବାର ଅଛି ଆଉ। ଓକେ। ପରେ ମୁଁ ଅଲଗା ଗ୍ରୋସରୀ ଷ୍ଟୋରକୁ ଗଲେ ସେଠି ଆପଣମାନଙ୍କୁ ଦେଖେଇବି, ଯେଉଁଠି ଇଣ୍ଡିଆନ୍ ବାଲା ଭେଜିଟେବଲ୍ସ ମିଳେ। ନର୍ମାଲି ମିଳିଯାଏ, ବହୁତ ଜାଗାରେ ଥାଏ ଷ୍ଟୋର୍, କିନ୍ତୁ ଏଇ ପାଖରେ ନାହିଁ କିଛି। ତ ମୋତେ ସେମିତି ଷ୍ଟୋରକୁ ଯିବା ପାଇଁ ହେଲେ ଦୁଇ ତିନିଟା ବସ୍ ଚେଞ୍ଜ କରିକି ଯିବାକୁ ପଡ଼ିବ, ଯେଉଁଟାକି ଯିବାର ମୁଡ଼୍ରେ ମୁଁ ଏବେ ବିଲକୁଲ ନାହିଁ। ଏବେ ଆମର ଟେମ୍ପରେଚର୍ ଅଛି 5 ଡିଗ୍ରୀ, ଦେଖିପାରୁଥିବେ, ମାନେ ଟେମ୍ପରେଚର୍ ଟିକେ ବଢ଼ିଲାଣି। ୱିକ୍ରେ ପୁରା ଅଛି, ଅଧିକା ଟେମ୍ପରେଚର୍ ଅଛି। ତ ଆମର ସ୍ନୋ ବି କିଛି ନାହିଁ, ସବୁ ସ୍ନୋ ବି ମେଲ୍ଟ ହେଇଯାଇଛି। ପୁରା ସ୍ନୋ ସବୁ ମେଲ୍ଟ ହେଇକି ପାଣି ହେଇଯାଇଛି, କିଛି ଆଉ ସ୍ନୋ ନାହିଁ। କାଲି ପର୍ଯ୍ୟନ୍ତ ଥିଲା, ଆଜି ସକାଳଠୁ କିଛି ସ୍ନୋ ନାହିଁ। ସୋ ମୁଁ ଏବେ ଯାଉଛି ଗୋଟେ ଷ୍ଟୋରକୁ, ଯାହାର ନାଁ ହେଲା ଭିନ୍ସ୍ତା ଗ୍ରୋସେନ୍। ତ ଏଇଟା ଗୋଟେ ଇଣ୍ଡିଆନ୍ ବାଲା ଷ୍ଟୋର୍। ମୁଁ ଆକ୍ଚୁଆଲି ଗୋଟେ ବସ୍ ଷ୍ଟପ୍ରେ ଓହ୍ଲେଇକି 15 ମିନିଟ୍ସ, 20 ମିନିଟ୍ସ ହେଇଗଲାଣି ବୁଲୁଛି, because ଏଇଠି ଗୋଟେ ଅଛି ଓଭର ବ୍ରିଜ୍ ଟାଇପ୍ର, ରାଉଣ୍ଡ ବାଲା ବ୍ରିଜ୍। ତ ମୋତେ ରାସ୍ତାଟା ହିଁ ମିଳୁନଥିଲା କି କେମିତି ଯିବାର ଅଛି ଆର ପଟକୁ। ଓକେ, because ଏଠି କେଉଁଠି ବି ରୋଡ଼ କ୍ରସ୍ କରିହେବନି। ଯେଉଁଠି କ୍ରସିଂ ପାଥ୍ ଥାଏ ସେଇ ଜାଗାରେ ହିଁ କରିହେବ, ଅଲଗା ଜାଗାରେ କରିହେବନି, because ସେଗୁଡ଼ା NH ଗୁଡ଼ା ଆଉ ଗାଡ଼ି ଫୁଲ୍ ସ୍ପିଡ଼ରେ ଥାଏ। ଓକେ, ନର୍ମାଲି ଆମେ ଯେମିତି ଇଣ୍ଡିଆରେ କେଉଁଠି ବି ରୋଡ଼ କ୍ରସ୍ କରିନେଉ ଆଉ ଗାଡ଼ି ମାନେ ରହିଯାଆନ୍ତି, ସେଇ ସବୁ ସିଷ୍ଟମ୍, ସେଇ ସବୁ ରୁଲ୍ ଏଠି ନାହିଁ। ଯେଉଁଠି ଥିବ କ୍ରସ୍ କରିବା ପାଇଁ କି ପାଥ୍, ସେଇଠି ହିଁ କ୍ରସ୍ କରିହେବ, ସବୁ ଜାଗାରେ କରିହେବନି। ଓକେ, ଏଠି ପୁରା ମାନେ ଦେଖିପାରୁଥିବେ ଗୋଟେ ଓଭରବ୍ରିଜ୍ ଅଛି, ଯେଉଁଟାକି ଓନ୍ଲି ୱାକିଂ ପାଇଁକି, ୱାକିଂ ଆଉ ସାଇକ୍ଲିଂ। ଓକେ, ଏଇ ରୋଡ଼କୁ କ୍ରସ୍ କରିବା ପାଇଁକି ଏଇ ତଳେ ଅଛି NH, ଆଉ ଏଇ NHକୁ କ୍ରସ୍ କରିବା ପାଇଁକି ହିଁ ଏଇ ଓଭରବ୍ରିଜ୍ଟା ବନିଛି। ଦେଖିପାରୁଥିବେ, ଏଇ ଓଭରବ୍ରିଜ୍ଟା ଅଛି, ଏଠି ତଳେ ଅଛି NH। Okay, ଏଇଟା ହେଉଛି ପୁରା NHଟା, ଆଉ ଏଇ NHକୁ କ୍ରସ୍ କରିବା ପାଇଁକି ଓଭରବ୍ରିଜ୍ଟା ଅଛି। ତ ଆରପଟକୁ ଯିବା, ଗଲା ପରେ ସେଠି ଗୋଟେ ଅଛି ଇଣ୍ଡିଆନ୍ ବାଲା ଷ୍ଟୋର୍, ଦେଖିବା ସେଠି କ'ଣ କ'ଣ ମିଳୁଛି। ମୁଁ ତ ଆସିଛି ଏଠିକି ଫାର୍ଷ୍ଟ ଟାଇମ୍, ତ ଦେଖାଯାଉ କ'ଣ ମିଳୁଛି ସେଠି। ଆଉ ଏଇ ବ୍ରିଜ୍ ଉପରେ ଆସିବା ଟାଇମ୍ରେ ହିଁ ମୋତେ ଜଣେ ଦେଖା ହେଇଗଲେ। ସିଏ ଜଣା ନାହିଁ, ମେ ବି ସୁଇଡ଼ିସ୍ ତ ନୁହନ୍ତି, କିନ୍ତୁ କିଛି କ୍ୟାଥଲିକ୍ କି ଏମିତି କିଛି ଥିଲା। ତ ତାଙ୍କର କିଛି ଅଛି, ଗ୍ରୁପ୍ ଫ୍ରୁପ୍ ଅଛି। ତ ସେ ମୋତେ କିଛିଟା ଲେଖି ଲେଖିକି ଦେଲେ, ଏମିତି ଆମର ପ୍ରୋଗ୍ରାମ୍ ଅଛି, ଇଏ ହୁଏ ସିଏ ହୁଏ, ଆସିବ ଯଦି କ୍ୟାଥଲିକ୍ ବନିବାକୁ ଚାହୁଁଛ, ଦେନ୍ ୟୁ ଆର୍ welcome, ଯାହା ବି। ଓକେ, ତ।
ଫାଇନାଲି ଆମର ବ୍ରିଜ୍ ବି ସରିଗଲା, ମୋତେ ଏପଟ ସାଇଡ଼କୁ ଆସିବାର we ବି ମିଳିଗଲା। ତ ଯିବା ଆମେ ଷ୍ଟୋରକୁ, ଦେଖିବା ଚାଲ। ଆକ୍ଚୁଆଲି ବହୁତ ଅଧିକା ଟାଇମ୍ ଅନ୍ଧାର ହେଇଯାଏ, ଆଉ ୱାନ୍ସ ଅନ୍ଧାର ହେଇଗଲା ପରେ ରୋଡ଼ ଫୋଡ଼ ଖୋଜିବା ଆଉ ଖୋଜିକି ଯିବା ଟିକେ ଡିଫିକଲ୍ଟ ଲାଗେ। ଆଉ ୱିଣ୍ଟରରେ ନର୍ମାଲି ମାନେ ଲୋକ ବି ବହୁତ କମ୍ ବାହାରେ ଦେଖିବାକୁ ମିଳନ୍ତି। କମ୍ ତ ନୁହଁ, ଲୋକ ଯେଉଁଠି ଦେଖିବା କଥା ସେଇଠି ମିଳନ୍ତି। ଏମିତି ନର୍ମାଲି ରାସ୍ତାରେ ଏମିତି ଏତେ ଦେଖିବାକୁ ମିଳନ୍ତିନି। ତ କେଉଁଠି ଯିବାର ଅଛି, କ'ଣ କରିବାର ଅଛି, ଗୋଟେ କାହାକୁ ପଚାରିବା ପାଇଁକି ବି ଲୋକ ଗୋଟେ ଦେଖିବାକୁ ମିଳନ୍ତିନି। ଓକେ, ସୋ ୟା, ଫାଇନାଲି ମୁଁ ଠିକ୍ ଡିରେକ୍ସନରେ ଆସିଛି ଆଉ ଠିକ୍ ଜାଗାରେ ଆସିକି ପହଞ୍ଚି ବି ଯାଇଛି। ଆକ୍ଚୁଆଲି ମୋ ବସ୍ ଷ୍ଟପ୍ ପାଖରୁ ଷ୍ଟୋରଟା ଯେତିକି ଦୂର ନୁହେଁ, କିନ୍ତୁ ଏଇ ଓଭରବ୍ରିଜ୍ ପାଇଁକି ବୁଲି ବୁଲିକି ଆସିବା ବେଳକୁ ହିଁ ମୋତେ ଟିକେ ଅଧିକା ଡିଷ୍ଟାନ୍ସ ପଡ଼ିଗଲା। ଏଇଠି ଗୋଟେ ଡ୍ୟାନ୍ସ ସ୍କୁଲ ଅଛି। ଓକେ, ଏତେ ବାଟ ବୁଲି ବୁଲିକି ଆସିବା ପରେ ଫାଇନାଲି ଏଇଠି ଆମକୁ ଷ୍ଟୋରଟା ମିଳିଲା। ଆଉ ଏଇଠି ଆଗରେ ଗୋଟେ ଅଛି ଗ୍ରୀନ୍ କଲର୍, ଦେଖିପାରୁଥିବେ, ସେଇଟା ହେଉଛି କୁପ୍। କୁପ୍ର ଷ୍ଟୋରା କୁପ୍ ମାନେ ବଡ଼ କୁପ୍, ସେଟା ବହୁତ ବଡ଼ କୁପ୍ଟା। ଆଉ ଏଇଟା ହେଉଛି ଭିନ୍ସ୍ତା ଗ୍ରୋସେନ୍। ତ ଯିବା ଆଉ ଦେଖିବା ତା ଭିତରେ ଆମକୁ ମିଳୁଛି ନା ନାହିଁ। ଏତେ ବାଟ ତ ମୁଁ ଚାଲି ଚାଲିକି ବୁଲି ବୁଲିକି ଆସିଲି, ସେତିକି ଲାଭ ମୋତେ ମିଳିବ ନା ନାହିଁ ଷ୍ଟୋର୍ ଭିତରେ, ସେଟା ଭିତରକୁ ଗଲା ପରେ ହିଁ ଜଣାପଡ଼ିବ। ଆମେ ଏଇଠୁ ନେଇଯିବା ଗୋଟେ ବ୍ୟାଗ୍, ମାନେ ଟ୍ରଲି। ଟ୍ରଲିଟା ତ ନେବାକୁ ହିଁ ପଡ଼ିବ। ଭଲ ଷ୍ଟୋରଟା ହେଇଛି, ବଡ଼ ଷ୍ଟୋର ଗୋଟେ ହେଇଛି। ଏଇଠି ଗୋଟେ ଦେଖିପାରୁଥିବେ ହନି ମିଳୁଛି, ହନି କମ୍ ସହିତ। ଓକେ, ହନି କମ୍ ସହିତ ହନି ମିଳୁଛି। ଏଇଟା ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ହନି କମ୍ଟା। ଏଇଠି ଦେଖିପାରୁଥିବେ ହନି ଅଛି, ତା ଭିତରେ ହନି କମ୍ ଗୋଟେ ପକେଇକି ରଖାହେଇଛି, ପୁରା ଅଠା। ଜଣା ନାହିଁ କେତେ ଅରିଜିନାଲ୍ କେତେ ଡୁପ୍ଲିକେଟ୍, ସେଟା ଜଣା ନାହିଁ, କିନ୍ତୁ ମିଳୁଛି। ତ ଏଗୁଡ଼ା ହେଉଛି ସବୁ ଜାମ୍ ଫାମ୍ ଜିନିଷ। ଏଠି ଅଛି ସସ୍। ଏଠି ଅଛି ଲେମ୍ବୁ। ଲେମ୍ବୁ ସେମାନେ ପ୍ୟାକେଟ୍ କରିକି ରଖିଦେଇଛନ୍ତି ଅଲରେଡ଼ି। 10 ଟଙ୍କାରେ ଏତିକି ସାରା ଲେମ୍ବୁ ଅଛି, ତ ନେଇଯିବା। ଡାଳିମ୍ବ ଦେଖିପାରୁଥିବେ କେତେ ବଡ଼ ବଡ଼ ଡାଳିମ୍ବ ଅଛି। ମୋତେ ମେନ୍ ଲେମ୍ବୁ ନେବାର ଥିଲା ଆଉ ଲେମ୍ବୁ ମୋତେ ମିଳିଗଲା ଭଲ। ବହୁତ ହି ବଡ଼ ବଡ଼ ଡାଳିମ୍ବ ହେଇଛି। ଆଉ ଏଇଠି ଅଛି ପିଆଜ, ଆଳୁ ପିଆଜ। ଆଳୁ ପିଆଜ ବି ଟିକେ ନେଇଯିବା। ଆଉ ଏଇଟା ହେଉଛି ଭେଜିଟେବଲ୍ସ, ଫ୍ରୁଟ୍ସ, ଏଇସବୁ ଜିନିଷ ଅଛି ସେଇ ଷ୍ଟୋର୍। ଓକେ, ଏଠି ଅଛି କିୱି ବହୁତ ସାରା। ଆଉ ଏପଟ ସାଇଡ଼୍ରେ ଥିଲା ଆପେଲ୍ ଫାପେଲ୍ ସବୁ ଥିଲା। ଉପରେ ଅଛି ପାଇନାପଲ୍। ଓକେ, କ୍ୟାବେଜ୍ ଅଛି, ପର୍ପଲ୍ କ୍ୟାବେଜ୍ ଅଛି। ଆଉ ଏଠି ଅଛି ନାସପାତି, ଶୁଖିକି ଅଛି ନାସପାତି। ଓକେ, ଏଇଟା କ'ଣ? ଏଇଟା ସଲଗମ ବୋଧେ। ଚାଲ ଆରପଟକୁ ଯିବା, ଦେଖିବା ଆଉ କ'ଣ ଅଛି। କଖାରୁ ଅଛି ଏଠି। ଅରେଞ୍ଜ ଅଛି, ଅରେଞ୍ଜଟା ଭଲ ହେଇଛି। ଓକେ, ତ ଆମେ ନେବା ଟିକେ ବାଇଗଣ। ଏଠି ଅଛି ସିଙ୍ଗଲ ବାଲା ବାଇଗଣ ଆକ୍ଚୁଆଲି ଦରକାର ଥିଲା। ଓକେ, ଏଇଠି ଅଛି ସିଙ୍ଗଲ ବାଲା ବାଇଗଣ। ଏଥିରୁ ଗୋଟେ ବାଇଗଣ ନେବା। ଏଇଟା ହେଉଛି ଲେଟ୍ୟୁସ୍। ଏଇଠି ଅଛି ଫୁଲକୋବି। ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ଫୁଲକୋବି, ଗୋଟେ ପାଖାପାଖି 2 କିଲୋ ହେବ। ଆଉ ଟିକେ ନେବା କାକୁଡ଼ି। ଓକେ, ଆଉ କ'ଣ ନେବା? ଆଉ କ'ଣ ଅଛି? ମୂଳା ଫୂଳା ଅଛି, ଶାଗ ଅଛି, କୋବି, କ୍ୟାପ୍ସିକମ୍, ଛତୁ, ବିଟ୍, ଧନିଆ ପତ୍ର, ଟମାଟୋ। ଟମାଟୋ ବି 22 ଟଙ୍କା ଅଛି। ଟମାଟୋ ବି ଟିକେ ନେଇଯିବା। ଟମାଟୋ ନର୍ମାଲି ଏବେ ଆମର ରେଟ୍ ଚାଲିଛି 40ରୁ 50 ଭିତରେ, କେଉଁଠି କେଉଁଠି ଥାଏ ଯେଉଁଠିକି ଟିକେ ଶସ୍ତା ମିଳିଯାଏ। ତ ଏଇଠି ଟିକେ ଭଲ ରେଟ୍ ଅଛି, ଏଠୁ ଟିକେ ଟମାଟୋ ନେଇଯିବା। ଓକେ, ଭେଜିଟେବଲ୍ସ ତ ନେଇ ଆସିଲି। ଏବେ ଆମେ ଦେଖିବା ଆଉ କ'ଣ ଏଠି ମିଳୁଛି। ଡାଲି, ଚାଉଳ, ଛୋଲେ, ମୁଗ ଫୁଗ ଏଇସବୁ ଜିନିଷ ମିଳୁଛି। ଓକେ, ଏଠି ଅଛି ବିସ୍କିଟ୍ସ, କେକ୍, ୱେଫର୍। ଏତେ ସାରା ବୁଲି ବୁଲିକି ଏତେ ବାଟ ମୁଁ ଷ୍ଟୋରକୁ ଯାଇଥିଲି, କିନ୍ତୁ ଷ୍ଟୋରରେ ମୋତେ କିଛି ଖାସ୍ ସାଟିସ୍ଫ୍ୟାକ୍ସନ୍ ମିଳିଲାନି। ଯେମିତିକି ଭେଜିଟେବଲ୍ସ ସେମିତି କିଛି ଖାସ୍ ନଥିଲା। ଯାହା ସବୁ ଭେଜିଟେବଲ୍ସ ଥିଲା, ସେଗୁଡ଼ାକ ବାକି ସବୁ ନର୍ମାଲ୍ ଷ୍ଟୋର୍ସ ଗୁଡ଼ାକରେ ବି ମିଳିଯାଏ। ଇଣ୍ଡିଆନ୍ ବାଲା ଭେଜିଟେବଲ୍ କିଛି ନଥିଲା ସେଠି। ଓକେ, ଇଣ୍ଡିଆନ୍ ବାଲା ଭେଜିଟେବଲ୍ ମାନେ ପ୍ରପର୍ ଯେଉଁଟାକି ଥାଏ ଆମର, ଯେମିତିକି ଭେଣ୍ଡି, କଲରା, ବାଇଗଣ, ସେଇ ସବୁ ଜିନିଷ କିଛି ନଥିଲା। ଓନ୍ଲି ସୁଇଟ୍ସ, ଡେଜର୍ଟସ୍, ବେକରୀ, ସେଇ ସବୁ ଜିନିଷ ପାଇଁକି ଠିକ୍ ଥିଲା। ଯେମିତିକି ଆମର ମିଳେ ଟର୍କିସ୍ ଡେଜର୍ଟ, ଯେଉଁଗୁଡ଼ାକ କ'ଣ ତାକୁ କୁହନ୍ତି, ବକଲାଭା, କୁନାଫା, ଏଇସବୁ ଜିନିଷ। ଆହୁରି ବହୁତ ଗୁଡ଼ିଏ ଥିଲା, ମୁଁ ତାର ନାଁ ଜାଣିନି। ସେଇଗୁଡ଼ାକ ବହୁତ ହି ବଢ଼ିଆ ଥିଲା, ଫ୍ରେଶଲି ମେଡ଼୍ ବାଲା ସବୁ ଥିଲା। ବଟ୍ ମୁଁ କିଛି ଆଣିନି। ମିଠା ଫିଠା ଖାଇବାର କିଛି ଇଚ୍ଛା ନାହିଁ, ବିଲକୁଲ ବି ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଆଣିଲିନି। କିନ୍ତୁ ବହୁତ ବଢ଼ିଆ ଥିଲା ସେଠି। ଓକେ, ତ ଏବେ ଯିବା ବସ୍ ଷ୍ଟପ୍କୁ, ବାପସ ଘରକୁ ଯିବା। ଦୁଇ ତିନିଟା ବସ୍ ଚେଞ୍ଜ କରିକି ମୁଁ ଏଠିକି ଆସିଥିଲି, ମୋତେ ପୁଣି ବାପସ ବସ୍ ନେଇକି ଘରକୁ ଯିବାକୁ ପଡ଼ିବ। ଓକେ, ଚାଲ। ବହୁତ ଥଣ୍ଡା ଲାଗୁଛି ଉପରେ। ଏଗୁଡ଼ା ସବୁ ଓଭର ବ୍ରିଜ୍ ଗୁଡ଼ାକ ତ, ଉପରେ ବହୁତ ଜୋରରେ ଥଣ୍ଡା ଲାଗୁଛି, ପବନ ଦେଉଛି।